ନମସ୍କାର। ଚାଲନ୍ତୁ ଆଜିର ଟପିକ୍ଟି ଆରମ୍ଭ କରିବା, କିପରି ସୁଖୀ ହେବା। 1ରେ ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କରିବା। 2ରେ ପିତାମାତାଙ୍କ ଠାରୁ ଆଶୀର୍ବାଦ ନେବା। 3ରେ କଠିନ ପରିଶ୍ରମ କର। 4ରେ କିଛି କିଛି ସଞ୍ଚୟ କର। 5ରେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। 6ରେ କୁ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। 7ରେ ମିଷ୍ଟଭାଷୀ ହୁଅ। 8ରେ ପର ଉପକାରୀ ହୁଅ। 9ରେ ଶାସ୍ତ୍ର ପାଠ କର। 10ରେ ମନକୁ ଖୁସି ରଖ। 11ରେ ଗୁରୁ ବାକ୍ୟକୁ ପାଳନ କର। 12ରେ ଋଣରୁ ମୁକ୍ତ ହୁଅ। 13ରେ ଅଯଥାରେ ମୁଣ୍ଡକୁ ଭାରାପ୍ରାପ୍ତ କର ନାହିଁ। 14ରେ ପରିବେଶକୁ ସୁନ୍ଦର ରଖ। 15ରେ ପିଲାମାନଙ୍କୁ ଯୋଗ୍ୟ କର। 16ରେ ଛୋଟ ସଂସାର ଗଢ଼। 17ରେ କାମ, କ୍ରୋଧ, ଲୋଭକୁ ଦମନ କର। 18ରେ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖ। 19ରେ ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କର। 20ରେ ଅଯଥାରେ।